ଦେଶର ଅଗ୍ରଣୀ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଆଣିଛି ଗ୍ରାହକଙ୍କ ପାଇଁ ଏକ ଖୁସି ଖବର। ଏବେ ୟୁଜର୍ସଙ୍କୁ ଅତିରିକ୍ତ ଡାଟା ଦେବ ରିଲାଏନ୍ସ କମ୍ପାନୀ। ଏହା ସହିତ ଜିଓ ସିମ୍ କାର୍ଡ ବ୍ୟବହାରକାରୀଙ୍କୁ ମଧ୍ୟ ଫାଇଦା ମିଳିବ। ସୂଚନା ଅନୁସାରେ ଆଇପିଏଲ୍ ମ୍ୟାଚ୍ ଖୁବ୍ ଶୀଘ୍ର ଶେଷ ହେବ। ଏହାକୁ ଧ୍ୟାନରେ ରଖି ରିଲାଏନ୍ସ ଜିଓ ଏହି ଅତିରିକ୍ତ ଡାଟା ୟୁଜର୍ସଙ୍କୁ ପ୍ରଦାନ କରୁଛି। ଏମିତିରେ ଆପଣ ଆଇପିଏଲ୍ ମ୍ୟାଚ୍କୁ ଭଲ କରି ଦେଖିପାରିବେ ଏବଂ ଏଥିପାଇଁ ଡାଟାର କୌଣସି ସମସ୍ୟା ମଧ୍ୟ ଆପଣଙ୍କ ପାଖରେ ନଥିବ। ଏବେ ଜାଣନ୍ତୁ ଏହି ପ୍ୟାକ୍ ସମ୍ପର୍କରେ। ରିଲାଏନ୍ସ ଜିଓ ଏହାର ଗ୍ରାହକମାନଙ୍କ ପାଇଁ 61 ଟଙ୍କାରେ ଡାଟା ବୁଷ୍ଟର ପ୍ଲାନ୍ ବାହାର କରିଛି। ଏଥିରେ ମୋଟ ରୂପେ 10 ଜିବି ଡାଟା ପ୍ରଦାନ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପ୍ଲାନ୍ରେ କେବଳ 6 ଜିବି ଡାଟା ମିଳୁଥିଲା। ଏହାର ଅର୍ଥ ବର୍ତ୍ତମାନ ଗ୍ରାହକମାନେ ଆହୁରି 4 ଜିବି ଡାଟା ମାଗଣାରେ ପାଇବେ। କମ୍ପାନୀ ଏହାର ଅଫିସିଆଲ ୱେବସାଇଟ୍ରେ ଏହା ସମ୍ପର୍କରେ ସୂଚନା ଦେଇଛି। ଆପଣ ଚାହିଁଲେ ଚେକ୍ କରି ଏହାର ଫାଇଦା ଉଠାଇ ପାରିବେ। ତେବେ ଜିଓ ଗ୍ରାହକମାନେ ଏହି ପ୍ଲାନ୍ ସହିତ ରିଚାର୍ଜ କରିବା ପୂର୍ବରୁ ଗୋଟିଏ କଥା ଜାଣିନେବା ଜରୁରୀ। ଏହା କେବଳ ଡାଟା ବୁଷ୍ଟର ପ୍ଲାନ୍। ଏହାର ଅର୍ଥ ଆପଣଙ୍କର ଜିଓ ସିମ୍ ଉପରେ ଆପଣଙ୍କର ଏକ ରିଚାର୍ଜ ପ୍ଲାନ୍ ଥିବା ଆବଶ୍ୟକ, ମାନେ ଏକ ମାସ କିମ୍ବା ଅଧିକ ବୈଧତା ସହିତ ରିଚାର୍ଜ ପ୍ଲାନ୍ ଥିବା ଜରୁରୀ। ଯଦି ଆପଣଙ୍କର ଏହି ପ୍ଲାନ୍ରେ ପ୍ରତିଦିନ ଡାଟା ସରିଯାଉଛି, ତେବେ ଡାଟା ବୁଷ୍ଟର ଯୋଜନା ଅଧୀନରେ 61 ଟଙ୍କା ରିଚାର୍ଜ ହୋଇପାରିବ। ଏହାପରେ 10 ଜିବି ଡାଟା ଆପଣଙ୍କୁ ମିଳିବ। ଅନ୍ୟପକ୍ଷରେ ରିଲାଏନ୍ସ ଜିଓ 15 ଟଙ୍କା ପ୍ୟାକ୍ ମଧ୍ୟ ଦେଉଛି। ଏହି ପ୍ଲାନ୍ ଅଧୀନରେ ଆପଣଙ୍କୁ 1 ଜିବି ଡାଟା ମିଳିବ। ସମାନ ଭାବରେ 25 ଟଙ୍କା ପ୍ଲାନ୍ରେ ଆପଣ 2 ଜିବି ଡାଟା ପାଇପାରିବେ। ଏହା ସହ 61 ଟଙ୍କା ପ୍ଲାନ୍ରେ 10 ଜିବି ଡାଟା ପାଇବେ। ସେହିପରି 121 ଟଙ୍କା ପ୍ଲାନ୍ରେ ଆପଣ 12 ଜିବି ଡାଟା ପାଇପାରିବେ। 222 ଟଙ୍କା ପ୍ଲାନ୍ରେ ଆପଣଙ୍କୁ 50 ଜିବି ଡାଟା ମିଳିବ। ଏହିପରି ଭାବେ ରିଲାଏନ୍ସ ଜିଓ ଗ୍ରାହକମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ଲାନ୍ ଯୋଗାଉଛି। ଆପଣଙ୍କର ଆବଶ୍ୟକତା ଅନୁଯାୟୀ ନିଜ ପସନ୍ଦର ଡାଟା ପ୍ଲାନ୍ ରିଚାର୍ଜ କରିପାରିବେ। Bureau report, K News Odisha.